ସୁକମା, 21 ମାର୍ଚ୍ଚରେ ସୁକମା ଜିଲ୍ଲାର ମିନାପା ଜଙ୍ଗଲ ମଧ୍ୟରେ ହୋଇଥିବା ମାଓବାଦୀ ଆକ୍ରମଣର ଏକ ଭିଡିଓ ପ୍ରସ୍ତୁତ କରି ଜାରି କରିଛନ୍ତି ମାଓ ସଂଗଠନ। ଏହି ମାଓବାଦୀ ଆକ୍ରମଣରେ 17 ଜଣ ଯବାନ ଶହୀଦ ହୋଇଥିଲେ। ମାଓବାଦୀମାନେ ମୁହାଁମୁହିଁ ଆକ୍ରମଣ ସମୟରେ ଏହାକୁ ଭିଡିଓ ସୁଟ୍ କରିଥିଲେ, ଯାହାକି ଆଜି କି ଘଟଣାର ଦ୍ୱିତୀୟ ବର୍ଷ ପରେ ଏଡିଟ୍ କରାଯାଇ ଭିଡିଓଟିକୁ ଛଡ଼ାଯାଇଛି। ଭିଡିଓଟିରେ ଜଙ୍ଗଲ ମଧ୍ୟରେ ଥିବା ଗଛମାନଙ୍କର ସାହାରା ନେଇ ଲୁଚିକରି ମାଓବାଦୀମାନେ ଯବାନମାନଙ୍କ ଉପରେ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଏହି ଭିଡିଓଟିକୁ ମାଓବାଦୀମାନେ ଜାରି କରି ସରକାରଙ୍କୁ ଚ୍ୟାଲେଞ୍ଜ କରିବା ସଦୃଶ ଜଣାଯାଇଛି। 21 ମାର୍ଚ୍ଚରେ ଏହା ଥିଲା ଏକ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ୍। ଏହି ଆକ୍ରମଣରେ ଡିଆର୍ଜି ଏବଂ ଏସ୍ଟିଏଫ୍ର 17 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଅପରେସନରେ 3 ଜଣ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ମାଲକାନଗିରିରୁ ସଞ୍ଜୟ ସରକାରଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।